ରାଜଧାନୀରେ ଜଣେ କିନ୍ନରଙ୍କୁ ବୀଭତ୍ସ ହତ୍ୟା। ଛୁରାମାଡ଼ ପରେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ସାଙ୍ଗମାନଙ୍କୁ କଲ୍ କରିଥିଲେ ସୋନା କିନ୍ନର। ହେଲେ ହସ୍ପିଟାଲରେ ପହଞ୍ଚିବା ପୂର୍ବରୁ ସବୁକିଛି ଶେଷ ହୋଇଗଲା। ଏବେ ସୋନାଙ୍କ ହତ୍ୟାକାଣ୍ଡ ପରେ ଅଶାନ୍ତ ଭୁବନେଶ୍ୱର। ରାଜରାସ୍ତାରେ ବସି ନ୍ୟାୟ ମାଗିଛନ୍ତି କିନ୍ନର ଗୋଷ୍ଠୀ।
ଆପଣମାନେ ଲଢ଼ିପାରିବେ? ଆପଣ ଯିବେ ସେଠି, ସିସି କ୍ୟାମେରା ଦେଖିବେ ଗୋଟି ଗୋଟିକି, ଆପଣ ଦେଇପାରିବେ ଜଷ୍ଟିସ୍? ଦେବେ? କାହିଁକି ଯାଇକି ଠିଆ ହେଇଥିଲା ସିଏ? ଏଥିପାଇଁ ଦାୟୀ କିଏ? ହଜାର ଥର କହିଛୁ ନା, ହଜାର ଥର ଚେଷ୍ଟା କରିଛୁ, କରିବୁ କଣ ଆମେ? ଧରା ନ ପଡିଲେ ପୋଲିସର ଅବସ୍ଥା ଢିଲା କରିଦେବି, ନିଜେ ସାମୂହିକ ଆତ୍ମହତ୍ୟା କରିବୁ। କେତେ ଥର ଆପଣମାନେ ଦେଖିଲେ। ତାହେଲେ ସେଠି ନିଶ୍ଚିତ ରୂପରେ ସିସି କ୍ୟାମେରା ଥିବ। ସିଫାର ପାଚେରୀ ସାଇଡରେ ହେଇଛି, ସେଠି ପେଟ୍ରୋଲ ଟାଙ୍କିରେ ଧରିକି ବହୁତ ଗୁଡେ ଜିନିଷ ଅଛି, ଯୋଉ ଆମ୍ବୁଲାନ୍ସ ନେଇକି ଆସିଛି। ଆଉ ସବୁଠୁ ବଡ କଥା ହଉଛି କି ସେ ପିଲାଟି କହୁଛି ତାକୁ ହାଣିଛନ୍ତି, ସେ ତାକୁ ଫୋନ କରିକି କହୁଛି କି ମତେ ହାଣି ଦେଇଛନ୍ତି।
ମିଳିଥିବା ସୂଚନା ଅନୁଯାୟୀ ରବିବାର ରାତି ପ୍ରାୟ 9ଟା ଭୁବନେଶ୍ୱର ପୁରୀ 316 ନମ୍ବର ଜାତୀୟ ରାଜପଥ ଉତ୍ତରା ଛକ ନିକଟ ସିଫା ପାଖରେ ପ୍ରାଣ ବିକଳରେ ଧାଉଁଥିଲେ କିନ୍ନର ସୋନା। ପିଠିରୁ ବହିଯାଉଥିଲା ଧାର ଧାର ରକ୍ତ। ପଛରେ ରକ୍ତ ଭିଜା ଛୁରୀ ଧରି ଗୋଡ଼ାଇଥିଲା ଜଣେ ଦୁର୍ବୃତ୍ତ। କିଛି ବାଟ ଯିବା ପରେ ସୋନା କିନ୍ନର ତଳେ ପଡ଼ିଯାଇଥିଲେ। ଏହାପରେ ଦୁର୍ବୃତ୍ତ ଜଣକ ସୋନାକୁ ବାରମ୍ବାର ଛୁରୀରେ ଭୁସି ଚାଲିଲେ। ପ୍ରତ୍ୟକ୍ଷଦର୍ଶୀ ସବୁ ଦେଖୁଥିଲେ ସିନା, ହେଲେ କିଛି କରିପାରୁନଥିଲେ। ଶେଷରେ ଗୁରୁତର ଅବସ୍ଥାରେ ଆହତ କିନ୍ନରଙ୍କୁ ଉପସ୍ଥିତ ଲୋକେ ହସ୍ପିଟାଲ ନେଇଥିଲେ ସୁଦ୍ଧା ସବୁକିଛି ଶେଷ ହୋଇଯାଇଥିଲା। ଏହି ଘଟଣା ପରେ ସୋମବାର ରାଜଧାନୀର କିନ୍ନର ସଂଗଠନ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଏୟାରପୋର୍ଟ ଏଜି ଛକ ଓ କ୍ୟାପିଟାଲ ହସ୍ପିଟାଲ ଛକରେ ରାସ୍ତା ରୋକ କରି ହତ୍ୟାକାରୀଙ୍କୁ ତୁରନ୍ତ ଗିରଫ କରିବା ସହ 10 ଲକ୍ଷ ଟଙ୍କାର କ୍ଷତିପୂରଣ ଓ କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କରିଛନ୍ତି ସାଥୀ କିନ୍ନର।
ଯଦି କାରଣ ସବୁବେଳେ ଜନସାଧାରଣ ବା ପରିବାର ସମସ୍ତେ ଗୋଟେ କିନ୍ନରକୁ ତ୍ୟାଗ କରିଦେଇଥାନ୍ତି, ତାକୁ ଏ ସମାଜ ଗ୍ରହଣ କରିନଥାଏ। ତାର ମୃତ୍ୟୁ ଏତେ ଶସ୍ତା ନୁହେଁ ଯେ ସେ ମରିଯିବ ବା ତାକୁ ରାଜରାସ୍ତାରେ ଗୋଟେ ଜାନବର ଭଳିଆ ମାରିଦେବେ, ହେଇପାରିବନି। ଗୋ ସୁରକ୍ଷା କରୁଥିବା ସରକାର କିନ୍ନର ସୁରକ୍ଷା ପାଇଁ ମଧ୍ୟ ରେଡି ହେଇଯାଅ। ଯଦି ଆଜି ଆପଣ କିନ୍ନର ସୁରକ୍ଷା ନ କରିପାରନ୍ତି, ତାହେଲେ କିନ୍ନରକୁ ଆପଣ ମଧ୍ୟ ମା ଭାବୁନାହାନ୍ତି। ପଶୁପକ୍ଷୀ ଗାଈକୁ ସୁରକ୍ଷା ଦେଇପାରିବେ, କିନ୍ତୁ କିନ୍ନରକୁ ସୁରକ୍ଷା ଦେଇପାରିବେନି। ଯଦି ଆଜି ରାଷ୍ଟ୍ରପତି ମହାମହିମ ଆସିବା ପୂର୍ବରୁ ଯଦି ଏ କିନ୍ନର ନ୍ୟାୟ ନ ପାଏ, ତାହେଲେ ଏହା ଭୟାବହ ପରିସ୍ଥିତି ହବ। ରାଜରାସ୍ତାରେ ଲୋୟର ପିଏମଜିରେ ଦରକାର ପଡ଼ିଲେ ସେକ୍ରେଟେରିଏଟ ଭିତରେ ଆତ୍ମାହୁତି ଦେବା ପାଇଁ ଆମେ ପଛେଇବୁ ନାହିଁ।
ସାଲେପୁର ବିଶ୍ୱନାଥପୁର ଗାଁର ବାସିନ୍ଦା ଦିନେଶ ରାଉତ ଓରଫ ସୋନା କିନ୍ନର ବର୍ଷେ ହେବ ଭୁବନେଶ୍ୱର ଆସି ରହୁଥିଲେ। ପିପିଲି ପୋଲିସ ଓ କମିଶନରେଟ୍ ପୋଲିସ ମିଳିତ ଭାବେ ଏହି ହତ୍ୟାକାଣ୍ଡର ତଦନ୍ତ କରୁଛନ୍ତି। ତେବେ ସୋନାଙ୍କ ହତ୍ୟା ପଛରେ କିନ୍ନର ଗୋଷ୍ଠୀର ବିବାଦ ରହିଛି ନା କୌଣସି ବ୍ୟକ୍ତିଗତ ଶତ୍ରୁତା, ତାହା ପୋଲିସ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। ହେଲେ ରାଷ୍ଟ୍ରପତିଙ୍କ ଓଡିଶା ଗସ୍ତ ସମୟରେ ରାଜଧାନୀର ଉପକଣ୍ଠରେ ପୁଣି ଥରେ ଏଭଳି ବୀଭତ୍ସ ହତ୍ୟାକାଣ୍ଡ ଆଇନ ଶୃଙ୍ଖଳା ଉପରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।